ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ଶୁଭେଚ୍ଛା ଓ ଶୁଭକାମନା। ତେବେ ଆସନ୍ତୁ ଆମେ ନୂତନ ଓରା କାର୍ଡ଼ରୁ ଜାଣିବା ଆପଣମାନଙ୍କର ଏଇ ବର୍ଷଟି କେମିତି ରହିବ। ମେଷ ରାଶି, ଏଇ ବର୍ଷ ଆପଣମାନଙ୍କର ବହୁତ ଉନ୍ନତି ଘଟିବ। ସବୁ କ୍ଷେତ୍ରରେ ବହୁତ କିଛି ଉନ୍ନତି ଲାଭ କରିବେ। ବିଜନେସ୍ ହେଉ, କୌଣସି କର୍ମକ୍ଷେତ୍ରରେ ବି ପଦୋନ୍ନତି ପାଇବେ। ଆପଣଙ୍କ ପାଇଁ ଏଇ ବର୍ଷଟା ପୁରା ବହୁତ ଭଲ ରହିଅଛି, ଉନ୍ନତି କ୍ଷେତ୍ରରେ ଯିବେ। ମ୍ୟାରେଜ୍ ଯଦି ହୋଇପାରିନଥାଏ, ଏ ବର୍ଷ ଆପଣଙ୍କର ମ୍ୟାରେଜ୍ ହୋଇଯିବ, ଘରକୁ ନୂତନ ସମ୍ପର୍କ ଆପଣଙ୍କୁ ମିଳିଯିବ। ବୃଷ ରାଶି, ବର୍ଷରେ ଆପଣ କିଛି ନୂତନ ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମାର୍ଚ୍ଚ ମାସଟା ସଠିକ୍ ରହିବ। ଯଦି ଏଇ ମାସରେ ଆପଣ କିଛି ବିଜନେସ୍ କିମ୍ବା ଘର କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତୁ, ଆପଣଙ୍କ ବିଜନେସ୍ ବଢ଼ିବ। ଘରେ ପିତାମାତାଙ୍କ ଧ୍ୟାନ ନିଶ୍ଚିତ ରଖିବେ, ନଚେତ କିଛି ଏଇ ବର୍ଷ ଅବନତି ଘଟିପାରେ। ମିଥୁନ ରାଶି, ଆପଣଙ୍କର ଆଭା ମଣ୍ଡଳ ରହିଅଛି ହଳଦିଆ କଲର, ଯଦ୍ୱାରା କି ଆପଣ ଏ ବର୍ଷ ବହୁତ ଉନ୍ନତି କ୍ଷେତ୍ରରେ ଆଗକୁ ଯିବେ। ଯେକୌଣସି ବି କାର୍ଯ୍ୟ କରିବେ, ସବୁଥିରେ ସଫଳତା ପାଇଯିବେ। ଘରକୁ ଯାହା ବି ନୂତନ ଦ୍ରବ୍ୟ କିଣି ଆଣିବାକୁ ଚାହୁଁଛନ୍ତି, ସବୁବେଳେ ଆପଣ ଶନିବାର ଦେଖି କିଣିକିରି ଆଣିବେ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ବ୍ରାଉନ୍ କଲର୍ ଓରା ଅଛି, ଯଦ୍ୱାରା କି କାର୍ଯ୍ୟରେ ଆପଣଙ୍କର ସବୁବେଳେ ଅବନତି ହିଁ ଘଟି ରହିବ। ଆପଣ ପ୍ରତ୍ୟେକ ସୋମବାର ଶିବ ଠାକୁରଙ୍କ ପାଖରେ ନିଜ ନାଁରେ କ୍ଷୀର ଅର୍ପଣ କରିବେ, ଦେଖିବେ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବେ। ସବୁବେଳେ ବାହାରକୁ ଯେତେବେଳେ ଯାଉଛନ୍ତି, ଦୁର୍ଘଟଣା ମଧ୍ୟ ସମ୍ଭାବନା ରହୁଛି, ଏଥିପ୍ରତି ଧ୍ୟାନ ଦେବେ। ସିଂହ ରାଶି, ଭାୟୋଲେଟ୍ କଲର୍ ଓରା ଦେଖାଉଛି, ନିଶ୍ଚିତ ଭାବରେ ଜଗି ରଖି ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ। ଘରେ କିଛି ଏଇ ବର୍ଷ ଆପଣଙ୍କର ମାତା ପିତାଙ୍କର ଅବନତି ଘଟିପାରେ, କୌଣସି ମୃତ୍ୟୁ ସମସ୍ୟା ମଧ୍ୟ ଦେଖାଯାଇପାରେ, ସେଥିପ୍ରତି ଆପଣ ଯତ୍ନବାନ ରୁହନ୍ତୁ। କର୍ମକ୍ଷେତ୍ରରେ ତ ଉନ୍ନତି ଲାଭ କରିବେ, ତଥାପି ଶତ୍ରୁମାନେ ଲାଗି ରହିବେ। ସବୁବେଳେ ଆପଣ ଭଗବାନଙ୍କ ପାଖରେ ସ୍ମରଣ କରି ନିଜ କର୍ମକ୍ଷେତ୍ରରୁ ଆଗେଇ ଯାଆନ୍ତୁ। କନ୍ୟା ରାଶି, ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ଯାହା ବି କରିବେ ଏଇ ବର୍ଷ କରିନେବେ। ଆପଣଙ୍କ ପାଇଁ ଶନି ଦେବତା ପୁରା କୃପା କରି ନେଇଛନ୍ତି। ଆପଣ ଆଜି ଏ ବର୍ଷ ଯାହା ବି କରୁଛନ୍ତି ଉନ୍ନତି କ୍ଷେତ୍ରକୁ ଯିବେ। ପ୍ରତ୍ୟେକ ବୁଧବାର ଯଦି କଫି ପାଉଡ଼ର ପାଣିରେ ପକାଇ ଗାଧାନ୍ତି, ତେବେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ଏଇ ବର୍ଷ ସବୁଥିରେ ଉନ୍ନତି ହିଁ ଲାଭ କରିବେ। ଗାଧେଇକି ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତୁଳା ରାଶି, କରିଥିବା ସଂଘର୍ଷ ଆପଣଙ୍କର ଏଇ ବର୍ଷ ନିଶ୍ଚିତ ଭାବରେ ପୁରା ହୋଇଯିବ। ଯେତେ ସଂଘର୍ଷ କରି ଆସିଛନ୍ତି, କିଛି ବି ଲାଇଫ୍ରେ ପାଇପାରିନାହାନ୍ତି, 2023 ମସିହାଟା ଆପଣଙ୍କ ପାଇଁ ବହୁତ ଉନ୍ନତି ପଥକୁ ନେଇଯିବାକୁ ଦେଖାଉଛି। ଯଦି ଆପଣଙ୍କର କୌଣସି ବିବାହ ହୋଇପାରୁନଥିଲା ବହୁତ ବର୍ଷ ଧରି, ଏଇ ବର୍ଷ ତ ନିଶ୍ଚିତ ବିବାହର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ରହିଛି। ଆପଣ ସବୁବେଳେ ହଳଦିଆ କଲର୍, ଧଳା କଲର୍ ଉପରେ ସାର୍ଟ ବ୍ୟବହାର କରନ୍ତୁ। ମହିଳାମାନେ ମଧ୍ୟ ଧଳା କଲର୍, ହଳଦିଆ କଲର୍ ଯେତେ ପିନ୍ଧିବେ ଏଇ ବର୍ଷ ଆପଣଙ୍କ ପାଇଁ ସେତେ ଉନ୍ନତି ଲାଭ କରିବେ। କର୍ମକ୍ଷେତ୍ରରେ ଥିବା ମହିଳାମାନେ ପ୍ରତ୍ୟେକ ଶନିବାର ଲୁଣ ପାଣିରେ ଗାଧାନ୍ତୁ, ଉନ୍ନତି ତ ଏ ବର୍ଷ ମିଳିଯିବ। ହେଲ୍ଥ ପ୍ରତି ଟିକେ ଯତ୍ନବାନ ରହିବେ। ବିଛା ରାଶି, ଆପଣମାନଙ୍କ ପାଇଁ ଏ ବର୍ଷଟି ବହୁତ ଉନ୍ନତିତର ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଅବଲମ୍ବନ କରିବେ। ନୂତନ ବନ୍ଧୁଙ୍କ ସହିତ ମିଶି କିଛି ବିଜନେସ୍ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ବିଜନେସ୍ କଲେ ଏ ବର୍ଷ ବହୁତ ଉନ୍ନତି କ୍ଷେତ୍ର ହିଁ ଆଗେଇ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ସବୁଜ କଲର୍, ଅରେଞ୍ଜ କଲର୍। ଏଇ କଲର୍ର ସାର୍ଟ ପିନ୍ଧି ଆପଣ ଯେତେ ଏ ବର୍ଷ ଏଇ କଲର୍ ସାର୍ଟ ବ୍ୟବହାର କରିବେ, ସେତେ ଆପଣଙ୍କ ପାଇଁ ଭଲ। ମହିଳାମାନେ ମଧ୍ୟ କର୍ମକ୍ଷେତ୍ରକୁ ଗଲାବେଳେ ଲାଇଟ୍ କଲର୍ର ଶାଢ଼ୀ ପିନ୍ଧିକି ଯାଆନ୍ତୁ, ଜୀବନରେ ବହୁତ ଉନ୍ନତି କରିବେ। ଗଡ଼ଙ୍କ ବ୍ଲେସିଂ ମଧ୍ୟ ପୁରାପୁରି ରହିଅଛି। ପ୍ରତ୍ୟେକ ଦିନ ଯଦି ଆପଣ ଗାଧୋଇଲା ବେଳେ ଚନ୍ଦନ ପାଉଡ଼ର ପାଣିରେ ପକାଇ ଗାଧାନ୍ତି, ତେବେ ବହୁତ ଭଲ ରହିବ ଏଇ ବର୍ଷ ତମାମ ଏବଂ ଆପଣ ଉନ୍ନତି ପଥରେ ଆଗେଇ ଯିବେ। ଧନୁରାଶି, ବର୍ଷ ତମାମ ଆପଣ ଅପ୍ ଆଣ୍ଡ ଡାଉନ୍ ହେଇକି ଚାଲିବେ। କିଛି ଦ୍ରବ୍ୟ ଆପଣଙ୍କର ପାଇବେ, କିଛି ହରେଇବେ, ଏଇଭଳି ଭାବରେ ରହିବ ବର୍ଷ ତମାମ। ବ୍ରାଉନ୍ ଓରା ଯେହେତୁ ଅଛି, ଆପଣ କଫି ପାଉଡ଼ର ମିଶାଇକିରି ସବୁବେଳେ ଗାଧାନ୍ତୁ ପାଣିରେ।
ନଚେତ ହୃଦୟ ରୋଗ ଜନିତ କିଛି ସମସ୍ୟା ଦେଖାଦେଇପାରେ, ନଚେତ ଚର୍ମ ରୋଗ ଜନିତ କିଛି ସମସ୍ୟା ଏଇ ବର୍ଷ ଆପଣ ପାଇପାରନ୍ତି। ଡକ୍ଟରଙ୍କ ସହିତ କନସଲ୍ଟ ରହିବେ। ଭଗବାନଙ୍କୁ ସ୍ମରଣ କରି ନିଜ କର୍ମପଥରେ ଆଗେଇ ଯାଆନ୍ତୁ, ଦେଖିବେ ଭଲ ହେବ। ମକର ରାଶି, ଏ ବର୍ଷ ଟିକେ ସାବଧାନତା ଅବଲମ୍ବନ କରିବେ ପ୍ରତ୍ୟେକ କ୍ଷେତ୍ରରେ। ଶନିଦେବଙ୍କର କୃପା ଦୃଷ୍ଟି ରହିଅଛି, ତଥାପି ଆପଣଙ୍କର କର୍ମକ୍ଷେତ୍ରରେ ଅବନତି ହେବ। ସମସ୍ତଙ୍କ ସହିତ ଶତ୍ରୁତା ବଢ଼ିପାରେ, ଏଥିପ୍ରତି ଧ୍ୟାନ ଦେବେ। ସବୁବେଳେ ଘରୁ ବାହାରିଲା ବେଳେ ଗଣେଶ ଭଗବାନଙ୍କୁ ସ୍ମରଣ କରି ନିଜ କର୍ମପଥକୁ ଅଗ୍ରସର କରିବେ। ଯଦି ପାରୁଛନ୍ତି, କୌଣସି ଜାଗାରେ ବି ଆପଣଙ୍କୁ ପିଙ୍କ କଲର୍ ଲୁଣ ମିଳୁଛି, ତେବେ ପ୍ରତ୍ୟେକ ଶନିବାରେ ପିଙ୍କ କଲର୍ ଲୁଣ ଏଇ ବର୍ଷ ତମାମ ପକାଇ ପାଣିରେ ପକାଇ ଗାଧାନ୍ତୁ, ଦେଖିବେ ଆପଣଙ୍କର ଏ ବର୍ଷଟି ବହୁତ ଭଲ ହିଁ ଆସିବ, ସୁଧାର ବି ପାଇଯିବେ ଆପଣ। କୁମ୍ଭ ରାଶି, କୁମ୍ଭ ରାଶିଙ୍କ ପାଇଁ ଏ ବର୍ଷ ପୁରାପୁରି ଉନ୍ନତି ଦେଖାଦେଉଛି। ଶନିଙ୍କର ପୁରାପୁରି କୃପା ରହିଅଛି। ଆପଣ ଯେତେ ଭଲ କର୍ମ କରିବେ, ଶନି ମହାଦେବଙ୍କ ଠାରୁ ସେତେ ଆଗକୁ ଉନ୍ନତି କରିବେ। ଯଦି କିଛି ବି ମନ୍ଦ କର୍ମ କରୁଛନ୍ତି, ତେବେ ଶନିଙ୍କର କୁପ୍ରଭାବ ମଧ୍ୟ ଆପଣଙ୍କୁ ପଡ଼ିପାରେ। ତେଣୁକରି ଆପଣ ପ୍ରତ୍ୟେକ ଶନିବାର ଉସ୍ତ ଗଛ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ବର୍ଷଟି ଆପଣଙ୍କ ପାଇଁ ବହୁତ ଉନ୍ନତି ଦେବ। ଏ ବର୍ଷ ଆପଣ ଯଦି ହଳଦିଆ କଲର୍, ଅରେଞ୍ଜ କଲର୍ ଯେତେ ବସ୍ତ୍ର ବ୍ୟବହାର କରନ୍ତି, ସେତେ ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକ ବୁଧବାର ଆପଣ କେଶର କାହି ନିଜର କର୍ମ ଆରମ୍ଭ କରିବେ। ଏମିତି ଦେଖିବାକୁ ଗଲେ ଶନିଙ୍କ କୃପା ପୁରାପୁରି ରହିଅଛି, ବର୍ଷରେ ଉନ୍ନତି ହିଁ ଲାଭ କରିବେ। ମୀନ ରାଶି, ଆପଣଙ୍କ ପାଇଁ ଏ ବର୍ଷଟି ଏତେ ଭଲ ନୁହଁ, ଏତେ ଖରାପ ବି ନୁହଁ, ମିଶାମିଶି ହେଇ ରହିଅଛି। ଛାତ୍ରଛାତ୍ରୀମାନେ ଟିକେ ପାଠପଢ଼ାରେ ଅବହେଳା କରିବେ, ତେଣୁ ମାତା ପିତାମାନେ ତାଙ୍କର ଛୁଆଙ୍କର ପାଠପଢ଼ା ପ୍ରତି ଯତ୍ନ ନିଅନ୍ତୁ। ସେମାନଙ୍କୁ ପ୍ରତ୍ୟେକ ଶନିବାର ଦିନ ଯେକୌଣସି ହ୍ୱାଇଟ୍ କଲର୍ ଗୋଟା ଲୁଣ ହେଉ ନହେଲେ ଗୁଣ୍ଡ ଲୁଣ ହେଉ, ସେଥିରେ ଗାଧୋଇବାକୁ ଦିଅନ୍ତୁ। ପ୍ରତ୍ୟେକ ବୁଧବାର ଛୁଆଙ୍କୁ କେଶର ଖାଇବାକୁ ଦିଅନ୍ତୁ। ଅପରାଜିତା ମନ୍ତ୍ର ପଢ଼ିବାକୁ ମଧ୍ୟ ଛୁଆଙ୍କୁ କୁହନ୍ତୁ, ଦେଖିବେ ସେମାନେ ଭଲ କରିବେ। ନଚେତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ବର୍ଷଟି ମୀନ ରାଶିର ଅବନତି ହିଁ ଦେଖାଉଛି। ଚାକିରି କ୍ଷେତ୍ରରେ ଆଗକୁ ଅଗ୍ରସର କରିବାକୁ ହେଲେ ଆପଣମାନେ ମାତା ପିତାଙ୍କର ସବୁବେଳେ ଚରଣ ସ୍ପର୍ଶ କରି ବାହାରକୁ ଯିବେ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ସକାଳେ ଗାୟତ୍ରୀ ମନ୍ତ୍ର 5 ଥର ବୋଲିବେ, ଦେଖିବେ ଆପଣମାନଙ୍କର ସବୁ ପ୍ରୋବ୍ଲେମର ସମାଧାନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ତ ରହିଲା ଏ ବର୍ଷ ତମାମର ପ୍ରତ୍ୟେକ ରାଶିର ରାଶିଫଳ। ତଥାପି ମୁଁ କହିବି ଏ ବର୍ଷ ମେଷ ରାଶି, ବିଛା ରାଶି, ତୁଳା ରାଶି, କୁମ୍ଭ ରାଶି, ଏଇ ଚାରୋଟି ରାଶି ତ ପୁରାପୁରି ଯେମିତି ଲଟେରୀ ଲାଗିଯାଇଛି, ବହୁତ କିଛି ପାଇବେ, ବହୁତ କିଛି ଅଗ୍ରସର କରିବେ ଆଗକୁ। ଅନ୍ୟ ରାଶିମାନେ ନିଜର ଛୋଟ ଛୋଟ ଉପାୟ କରି ନିଜର କାମ ଆରମ୍ଭ କରନ୍ତୁ ଏବଂ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଏତିକି ଅନୁରୋଧ, ଆପଣମାନେ ଏଇ ବର୍ଷ ବହୁତ ଖୁସିରେ ରୁହନ୍ତୁ, ନିଜ ଜୀବନ ଭଲରେ ଅତିବାହିତ କରନ୍ତୁ। ସବୁବେଳେ କିଛି ନା କିଛି ପାଇବା ପାଇଁ ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ, 5 ମିନିଟ୍ ପାଇଁ ହେଉ ପଛେ ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କର ଯାତ୍ରା ବହୁତ ଉନ୍ନତିତର ରହିବ, ଆଗକୁ ଆପଣ ସଫଳ ହେବେ। ସବୁବେଳେ ଭଗବାନଙ୍କୁ କିନ୍ତୁ ମନେ ପକାଉଥିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।